ବହୁତ ଖୁସି ଲାଗିଲା ଜଗନ୍ନାଥ, ବଳ ସୁଭଦ୍ରାଙ୍କୁ ପାଖରୁ ଦେଖି। ଆଉ ଯୋଉ ଇନସିଡେଣ୍ଟ ହେଇଥିଲା ବଳଭଦ୍ରଙ୍କ ପଡିଯିବାର ପରେ ମନଟା କେମିତି ଲାଗୁଥିଲା କି ନିହାତି ଆମର ଯିବା ଉଚିତ। ବହୁତ ଖୁସି ଲାଗିଲା। ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଏତିକି ଆଶା ବିଶ୍ୱାସ କି ଏଇ ଜଗନ୍ନାଥଙ୍କ ଯୋଉ ଅଶୁଭ ହେଲା, ସେ ସାରା ବିଶ୍ୱ ପାଇଁ କୌଣସି ଅଶୁଭ ନ ଆଣୁ। ବୋଧେ ଏମିତି ଦର୍ଶନ ଜୀବନ କେବେ ହେଇନଥିଲା। ଯେତେବେଳେ ଆଖିରେ ଆଖି ମିଶିଲା, ମୁଁ ଭାବିଲି ବୋଧେ ଠାକୁର ଡାକିକି ଆଣିଛନ୍ତି ଏଇଠିକି। ତା 2-3 ବର୍ଷ ତଳେ ହେଇଥିଲା, ତାପରେ ବହୁତ ଗୁଡେ ଇନସିଡେଣ୍ଟ ଘଟିଗଲା। ସବୁବେଳେ ଭାବେ କି ଯେ ଜଗା ଡାକିଛି, କିଛି ଭଲ ପାଇଁ ଡାକିଥିବ।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ ବିଶ୍ୱାସ ଏବଂ ଭରସାର।
କାରଣ ୟା ଭିତରେ ଏତେ ଉଞ୍ଚା ନିଚା ଦେଇ ମଣିଷ ଗତି କରିଛି। ବୋଧହୁଏ ଆମେ ବନ୍ଧୁ ସମୟ ଜାଣିଛୁ କି ଏ ପରିସ୍ଥିତି ଆମ ପାଇଁ ବହୁତ କଠିନ। କାରଣ ଯୋଉ ପରିସ୍ଥିତି ଆମେ ଚାଲିଛେ, ଜଷ୍ଟ କୋଭିଡ ସରିଛି ଏବେ ଏବେ, ଆର୍ଥିକ ଅବସ୍ଥା ହଉ, ସାମାଜିକ ଅବସ୍ଥା ହଉ, ଯୋଉ ପ୍ରକାର ଅବସ୍ଥା ଚାଲିଛି ପୃଥିବୀ, ସେଇ ଭିତରେ ବୋଧହୁଏ ବର୍ତ୍ତମାନ ସମୟ ସବୁଠୁ ଭଗବାନ ଏତିକି ଦୟା କରୁଛୁ ଆଉ ଦୁଃଖ ଦିଅନ୍ତୁ। ଯୋଉ ଦୁଃଖ କୋଭିଡରେ ଆମେ ଭୋଗିଛୁ, ମୁଁ ଭଗବାନ ଡାକୁଛି, ଭଗବାନ ଏଇ ଦୁଃଖ କାହାକୁ ଦିଅନ୍ତୁନି। ଚାହୁଁଛି ସାରା ବିଶ୍ୱ ସୁଖରେ ରହୁ। ମୁଁ ଜଗନ୍ନାଥଙ୍କୁ ତ କେବେ କିଛି ମାଗିପାରୁନି। ସବୁବେଳେ ଭାବିକି ସେ ଜଗନ୍ନାଥ ମାଗିବି କି ୟା ଦିଅ, ତା ଦିଅ, କିନ୍ତୁ ଯେତେବେଳେ ଦି ଆଖି ମିଶିଯାଏ, ବଡ ଭାଉ ଠିଆ ହେଇଛନ୍ତି ମଝିରେ, ମା ବସିଛନ୍ତି, ଏପଟେ ଜଗା ବସିଛି, କେବେ ମାଗି ପାରେନି କିଛି। ତ ମା ବି ସବୁବେଳେ କୁହନ୍ତି ଯେ ଯଦି ତୁ ମାଗି ପାରିଲୁ, ତାହେଲେ ତୁ କି ଭକ୍ତ, ଯଦି ଭାବରେ ନ ବସିଲୁ। ଯେତେବେଳେ ପଶିଯାଏ, ଠାକୁରଙ୍କୁ ଦେଖିଦେଲି ପ୍ରଥମ ଇଏରୁ, ମୁଁ ଜାଣିଲି ଯେ ଆଜି ହେଇଗଲା। ଯଦି ଆଜି ମରି ବି ଯାଏ, ତାହେଲେ ମୁକ୍ତି ମିଳିଯିବ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରଙ୍କ ଦର୍ଶନ ତ ଅବଭିୟସଲି ସୌଭାଗ୍ୟରେ ଥିଲେ ହିଁ ମିଳେ, ହେଲା। ଜଗାଙ୍କର ଡାକ ହେଇଛି, ସେଥିପାଇଁ ଆମେ ଆଜି ଏଠିକି ପହଞ୍ଚିଛୁ, ହେଲା। ଭାରି ଭଲ ଲାଗୁଛି। ଠାକୁରଙ୍କର ଇଏ ବ୍ୟବସ୍ଥା ସବୁ ବଢିଆ ଅଛି। ନିହାତି ନିହାତି, କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ସୋ that ଆମେ ୱେଟିଂ କରିଛୁ, ଯେତେବେଳେ ଲାଇନରେ ଆସିବ ତାପରେ ଆମେ ଯାଇକି ଠାକୁରଙ୍କ ଦର୍ଶନ କରିବୁ। ମହାପ୍ରଭୁଙ୍କ ଦର୍ଶନ ବେଦୀରେ ପ୍ରଥମ ଥର ପାଇଁ ଦର୍ଶନ କରୁଛି। ତା ଆଗରୁ ଯେତେ ବି ଆସିଥିଲି, ଠାକୁରଙ୍କ ତାଙ୍କ ମନ୍ଦିର ଦର୍ଶନ ହିଁ କରିଥିଲି ମୁଁ ଯାହା ଥର ବି ଆସିଥିଲି। ଏଇଟା ପ୍ରଥମ ଥର ଆସିଛି, ବଟ୍ ମତେ ଭାରି ଖୁସି ଲାଗୁଛି ଆସିକିରି।
ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରି ବହୁତ ଭଲ ଲାଗୁଛି। ହଁ, ଭାଗ୍ୟରେ ଥିଲା ବୋଲି ଆସିଛୁ। ଲାଗିଛି ତାଙ୍କ ଡୋରି, ତେବେ ତ ଆସିଛୁ। ଡୋରି ନ ଲାଗିଲେ ତ ଆସିପାରୁନି। ବହୁତ ଖୁସି ଲାଗେ, ମହାପ୍ରଭୁଙ୍କୁ ଦର୍ଶନ କରିଲେ ବହୁତ ଖୁସି ଲାଗେ, ଶାନ୍ତି ମିଳେ।
କାଳିଆକୁ ଦର୍ଶନ କରିବାକୁ ଆସିଛୁ। ବଡ ଠାକୁର ସୁଭଦ୍ରା ଦର୍ଶନ କରିକିରି ଭଗବାନ ଆମ ମନୋକାମନା ପୂରଣ କରିବେ। ଆଉ ଭଗବାନଙ୍କର ବିଷୟରେ ଆଉ କିଛି ମୁଁ କହିପାରୁନି। ନାଇଁ, କାଳିଆ ଯାହା କରିବେ, ସେ କାଳିଆ ସବୁ ଜାଣୁଛନ୍ତି। ଆମ ମନର କଥା, ଅନ୍ତର କଥା ସବୁ ପ୍ରକାର ଜାଣୁଛନ୍ତି। ସେ କାଳିଆ ଯାହା ବିଚାର କରିବେ। ଆଉ ହଁ, କାଳିଆ ଆମ ଦୁଃଖ ସବୁ କଷ୍ଟ ଦୁଃଖ ହରଣ କରିଦେବେ।